ରାଜଧାନୀରେ ମାତିଛନ୍ତି କାର୍ ଲୁଟେରା। ଭଡ଼ାରେ କାର୍ ନେବାକୁ କହି ବସୁଛନ୍ତି, ଆଉ ରାସ୍ତାରେ ଡ୍ରାଇଭରକୁ ତଣ୍ଟିଆ ମାରି କାର୍ ନେଇ ଉଭାନ ହୋଇଯାଉଛନ୍ତି। ଗଲା ସୋମବାର ଏମିତି ଏକ ଘଟଣା ଘଟିଛି ପାହାଳ ଛକରେ। କଟକରୁ ଏକ ଭଡ଼ା କାର୍ ନେଇ ଆସିଥିବା ଦୁର୍ବୃତ୍ତ ପାହାଳ ନିକଟରେ ଡ୍ରାଇଭରକୁ ଧକ୍କା ଦେଇ ବାହାର କରିବା ସହ କାର୍ ନେଇ ପଳାଇଥିଲେ। ଡ୍ରାଇଭର ଜଣକ ଗାଡ଼ି ମାଲିକଙ୍କୁ ସବୁକଥା ଜଣାଇବା ପରେ ସେ ପୋଲିସକୁ ଖବର ଦେଇଥିଲେ। ହେଲେ ଏପର୍ଯ୍ୟନ୍ତ ଲୁଟେରାଙ୍କ ଟେର୍ ପାଇନାହିଁ ପୋଲିସ। ସେହିପରି ଗଲା ରବିବାର ମଧ୍ୟ ସମାନ ଘଟଣା ଘଟିଛି ଖଣ୍ଡଗିରି ଜୟଦେବ ବାଟିକା ଛକ ନିକଟରେ। ଜଣେ କାର୍ ଡ୍ରାଇଭରକୁ ଆକ୍ରମଣ କରିଥିଲେ ଦୁଇ ଜଣ ଦୁର୍ବୃତ୍ତ। କାର୍ ସହ ଡ୍ରାଇଭରଙ୍କୁ ଅପହରଣ କରିନେଇଥିଲେ। କଟକ ଯିବା ବାଟରେ ଦୁର୍ବୃତ୍ତମାନେ କାର୍ ଡ୍ରାଇଭରଙ୍କୁ ମାରିଦେବା ଉଦ୍ଦେଶ୍ୟରେ ବାହାରକୁ ଟାଣିବା ସମୟରେ ଡ୍ରାଇଭର ଜଣକ ସେମାନଙ୍କ କବଳରୁ ନିଜକୁ ଖସାଇ ପଳାଇ ଆସିବାକୁ ସକ୍ଷମ ହୋଇଥିଲେ। ସେହିଭଳି ଗଲା ଶୁକ୍ରବାର ମଧ୍ୟ ନୟାପଲ୍ଲୀ ଅଞ୍ଚଳରେ ଜଣେ ଗାଡ଼ି ମାଲିକଙ୍କ ସମେତ କାର୍ଟିକୁ ଅପହରଣ କରିବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ତେବେ ରାସ୍ତାରେ ଦୁର୍ଘଟଣା ଘଟିବାରୁ କାର୍ ଛାଡ଼ି ଫେରାର ହୋଇଯାଇଥିଲେ। ଏ ସମସ୍ତ ଘଟଣାରେ ଲୁଟେରାମାନଙ୍କୁ ଧରିବାକୁ ପ୍ରୟାସ ଚଳାଇଛି କମିଶନରେଟ୍ ପୋଲିସ।